ବଙ୍ଗୋପସାଗରରେ ବାତ୍ୟା ନେଇ ସ୍ପଷ୍ଟ କଲେ ଆଇଏମଡି ଡିଜି। 23ରେ ଘୂର୍ଣ୍ଣିବାତ୍ୟା, 24ରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ ବାତ୍ୟା। ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବାତ୍ୟାର ତୀବ୍ରତା, ଗତିପଥ। 23ରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ବୈଠକ। ଜରୁରୀକାଳୀନ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଲୋକସେବା ଭବନରେ ବସିବ ବୈଠକ। ସମସ୍ତ ବରିଷ୍ଠ ଅଧିକାରୀ, ବିଭାଗୀୟ ସଚିବମାନଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ମୁମ୍ବାଇ ନିବେଶକ ସମ୍ମିଳନୀ ସଫଳ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ। 750 ଶିଳ୍ପପତିଙ୍କ ଉପସ୍ଥିତି ଦର୍ଶାଉଛି କାର୍ଯ୍ୟକ୍ରମର ସଫଳତା। ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ଆଶା। ନ୍ୟୁଜ୍ ସେଭେନକୁ ମୋହନ ମାଝୀଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। ବନ୍ଦ ଘରୁ ସାମାଜିକ କର୍ମୀ ଦେବୀଦତ୍ତ ସତ୍ୟ ସ୍ୱରୂପଙ୍କ ମୃତଦେହ ମିଳିବା ଘଟଣା। ଭାଇ ପ୍ରୀତିରଞ୍ଜନଙ୍କ ବିସ୍ଫୋରକ ବୟାନ। ବାକି ପଡ଼ିଥିବା ବିଲ୍ ପାଇଁ ବିଡିଓଙ୍କ ସହ ହୋଇଥିଲା ଯୁକ୍ତିତର୍କ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଛତିଶଗଡ଼ରେ ଓଡ଼ିଆ ଦମ୍ପତିଙ୍କ ମୃତ୍ୟୁ। ବିଦ୍ୟୁତ ଆଘାତରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ। ଛାତ ଉପରେ ଲୁଗା ଶୁଖାଉଥିବା ବେଳେ ସ୍ତ୍ରୀଙ୍କୁ ଲାଗିଲା କରେଣ୍ଟ। ଉଦ୍ଧାର ପାଇଁ ଯାଇ ସ୍ୱାମୀଙ୍କର ଚାଲିଗଲା ଜୀବନ। ରେଳଧାରଣାରେ ପୁଅକୁ ଶୁଆଇ ଦେଲା ବାପା। ବଲାଙ୍ଗୀରରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରୁ ଅଭାବନୀୟ ଘଟଣା। ପୋଲିସ ପାଇଁ ବଞ୍ଚିଗଲା ନାବାଳକର ଜୀବନ। ଦମ୍ପତିଙ୍କୁ ଥାନାରେ ଅଟକ ରଖିଛି ପୋଲିସ।